ଯେଉଁମାନେ ଭକ୍ତ ଆସନ୍ତି, ସେମାନେ କେତେବେଳେ ଫାଙ୍କା ଯାଆନ୍ତିନି, ତାଙ୍କର ମନସ୍କାମନାଟା ନିଶ୍ଚିନ୍ତ କାର୍ଯ୍ୟ।
ଚକ୍ର ଦେବୀ ମା ଚର୍ଚ୍ଚିକା ବି କୁହାଯାଏ। ମା ଅଣ୍ଟା ଭାଙ୍ଗିକି ବସନ୍ତି, ପଟି ଭାଙ୍ଗିକି ବସନ୍ତି।
ଯେହେତୁ ବିମଳା ମନ୍ଦିର ହେଉଛି ଅଷ୍ଟଦେବୀ ପୀଠ ମଧ୍ୟରେ ଗୋଟେ ଆମର।
ଶୁଭ ସକାଳ ସାଙ୍ଗମାନେ, ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଯେହେତୁ ବାଙ୍କୀ ଜ୍ୟୋତି ଭାଇଙ୍କ ଘରେ ଅଛି, ଜ୍ୟୋତି ଭାଇଙ୍କ ଘର ପାଖରେ ହିଁ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ। ମାଆଙ୍କ ଦର୍ଶନ ପାଇଁ, ମାଆଙ୍କ ଆଶିଷ ପାଇଁ ଆମେ ଜ୍ୟୋତି ଭାଇଙ୍କ ସହିତ ମୁଁ ଏବେ ଯାଉଛି। ଜ୍ୟୋତି ଭାଇ, ଯିବା ମାଆଙ୍କ ପାଖକୁ।
ଚାଲ। ଆଉ କାଲି ରାତି ବହୁତ ପର୍ଯ୍ୟନ୍ତ ବୁଲା ହେଇଛି। ଆଉ ଏଇ ରାସ୍ତା ହେଉଛି ଆକ୍ଚୁଆଲି ଆମ ଘର ରାସ୍ତା, ଯୋଉଟା ମା ଚର୍ଚ୍ଚିକାଙ୍କ ପାଖକୁ ଅଛି। ଆଉ ସତ୍ୟକୁ ନେଇକି ଯିବି, ଆସନ୍ତୁ ଦେଖିବା।
ଯିବା।
ଚର୍ଚ୍ଚିକା ମନ୍ଦିର ଯିବା, ଚାଲ। ଏଇଟା ଘର ରାସ୍ତା, ବହୁତ ପୁରୁଣା ରାସ୍ତା, ଆପଣ ଦେଖେଇ ପାରିବେ।
ଏଇଟା ଭାଇ କୋଉ ଘର ଏଇଟା?
ଏଇଟା ଆକ୍ଚୁଆଲି ଆମର ଜେଜେବାପା ଅମଳରେ ଆମେ ସବୁ ରହୁଥିଲୁ। ଦେଖିବେ, ପୁରୁଣା ଏଇ ଘରରେ ଏଇ ଯୋଉ ଫାଙ୍କ ଥିଲା, ଏଠି ଡିବି ରହୁଥିଲା, ନିଆଁ ଜଳା ହଉଥିଲା। ଆଉ ଆଟୁ ଘର ବହୁତ ଥଣ୍ଡା ଲାଗୁଥିବ, ଜାଣିପାରୁଥିବ।
ହଁ।
ବାଉଁଶ ଚାଳର ଘର। ଇଏ ହେଉଛି ଚର୍ଚ୍ଚିକା ମନ୍ଦିର ରାସ୍ତା।
ଏତେ ପାଖ ଘରଠୁ ପୁରା।
ଚପଲଟା ସେଇଠି ରଖେ, ନେଇକି ପଳେଇ ଆସିଛି।
ମା ଚର୍ଚ୍ଚିକାଙ୍କ ପୀଠରେ ଏବେ ଆମେ ପହଞ୍ଚି ଯାଇଛୁ। ପରିବେଶ ବହୁତ ସୁନ୍ଦର ଲାଗୁଛି, ଭକ୍ତିମୟ ପରିବେଶ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନିଶ୍ଚିନ୍ତ କୁହରେ।
ଜୟ ମା ଚର୍ଚ୍ଚିକା।
ହେ ପ୍ରଭୁ ଅପାର କରୁଣା। କିଳାରୁ ଗୋଟେ କିଳା ହେଲା ମା ଚର୍ଚ୍ଚିକାରେ।
ଆଜ୍ଞା।
ଯିଏକି ତାଙ୍କର ବଡ଼ ଭଉଣୀ ହେଉଛି ମା ଶାରଳା, ମଙ୍ଗଳା, ହିଙ୍ଗୁଳା, ବିମଳା, ବିରଜା, ତାଙ୍କ ଯେତେ ପୀଠ ସବୁ ଅଛି, ଶ୍ରେଷ୍ଠ ପୀଠ ହେଉଛି ମା ଚର୍ଚ୍ଚିକାଙ୍କର।
ଆଜ୍ଞା। ଆଜ୍ଞା।
ବହୁତ ପବିତ୍ର ପୀଠ ଏବଂ ତାଙ୍କର ବହୁତ ମାନ୍ୟତା ପୀଠ ରହିଛି ଏଟା।
ଆଜ୍ଞା।
ହେଲା କି ଏମାନଙ୍କର ଯେଉଁମାନେ ସେବକ, ସେମାନେ ଶ୍ରେଷ୍ଠ ସେବକ, ବହୁତ ବଢ଼ିଆ ସେବକ।
ଆଜ୍ଞା।
ଓଡ଼ିଶାର କୌଣସି ପ୍ରକାର କାର୍ଯ୍ୟ ନାହିଁ ବି ବହୁତ ଭାଇଚାରାରେ ତାଙ୍କର କାର୍ଯ୍ୟ ରହିଛି।
ଆଜ୍ଞା।
ତେଣୁ ମା ହେଉଛନ୍ତି ତାଙ୍କର ବଡ଼ ଭଉଣୀ। ଆଠଟା କିଳାରୁ ମା ହେଲେ ବଡ଼ ଭଉଣୀ ଚର୍ଚ୍ଚିକା।
ଆଜ୍ଞା।
ତେଣୁ ମାଆଙ୍କ ପୀଠରେ ବହୁତ ବଢ଼ିଆ କାର୍ଯ୍ୟ ହୁଏ ଏବଂ ସବୁ ସଫଳ କାର୍ଯ୍ୟ ହୁଏ। ବହୁତ ବଢ଼ିଆ କାର୍ଯ୍ୟ, ସଫଳ କାର୍ଯ୍ୟ ହୁଏ। ଯେଉଁମାନେ ଭକ୍ତ ଆସନ୍ତି, ଯେଉଁମାନେ ଭକ୍ତ ଆସନ୍ତି, ସେମାନେ କେତେବେଳେ ଫାଙ୍କା ଯାଆନ୍ତିନି, ତାଙ୍କର ମନସ୍କାମନାଟା ନିଶ୍ଚିନ୍ତ କାର୍ଯ୍ୟ ହୁଏ।
ନିଜେ ଆସନ୍ତି, ଫାଙ୍କା ଫେରନ୍ତିନି।
ନିଶ୍ଚିନ୍ତ ପୂରଣ ହୁଏ।
ଏଇଟା ନିଶ୍ଚିନ୍ତ ଭାବରେ ସତ୍ୟ, ସୁନିଶ୍ଚିତ ସତ୍ୟ।
ସାଙ୍ଗମାନେ, ଜ୍ୟୋତି ଭାଇଙ୍କ ଘର ପଛପଟ ଦେଇକି ଆମେ ଆସିଥିଲୁ ମାଆଙ୍କ ପୀଠକୁ, କିନ୍ତୁ ଏଇଟା ହିଁ ମାଆଙ୍କର ମୁଖ୍ୟ ଦ୍ୱାର। ଆପଣମାନେ ବାଙ୍କୀ ବଜାରରୁ ଏଇ ମୁଖ୍ୟ ଦ୍ୱାର ଦେଇ ହିଁ ମାଆଙ୍କ ପୀଠକୁ ପ୍ରବେଶ କରିପାରିବେ।
ତ ସତ୍ୟ, ମୁଁ ତମକୁ କହୁଛି, ଦେଖ, ଇଏ ହେଉଛି ମାଆଙ୍କର ପ୍ରକୃତ ପ୍ରତିରୂପ, ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଏଇଟା ଆପଣ ଦେଖିପାରିବେ, ଯାହାକୁ ବକ୍ର ଦେବୀ ମା ଚର୍ଚ୍ଚିକା ବି କୁହାଯାଏ। ମା ଅଣ୍ଟା ଭାଙ୍ଗିକି ବସନ୍ତି, ପଟି ଭାଙ୍ଗିକି ବସିଛନ୍ତି। ଗୋଟେ ପଟେ ଆଙ୍ଗୁଠି କାମୁଡ଼ିଛନ୍ତି, କାଣି ଆଙ୍ଗୁଠି ମା କାମୁଡ଼ିଛନ୍ତି, ଆଉ ତଳେ ରଣାସୁର ଶବ ଉପରେ ମା ବସିଛନ୍ତି।
ରଣାସୁର ଶବ?
ହଁ, ତାକୁ ବଧ କରିବା ପରେ ମା ତାଙ୍କର ବିଷ ରୂପରେ ବସିଛନ୍ତି। ଆଉ ଇଏ ହେଉଛି ସତ୍ୟ ମାଆଙ୍କର ଜନ୍ମସ୍ଥାନ। ଆକ୍ଚୁଆଲି ଏଇ ପାହାଡ଼ ଉପରେ ପ୍ରଥମେ ମା ପୂଜା ପାଉଥିଲେ, ମୁଁ ଯାହା ଶୁଣିଛି। ଗୋଟେ ଆଙ୍କୁ ଗଛ ଥିଲା ଏଇଠି, ମା ଏଇଠି ପ୍ରଥମେ ପୂଜା ପାଉଥିଲେ। ତାପରେ ରାଜା ସ୍ୱପ୍ନ ହେଲା ପରେ ମନ୍ଦିର ତିଆରି ହେଇଥିଲା। ଆଉ ଏଇଠି ହିଁ ପୂଜା ପାଉଥିଲେ, ଏଇ ଜାଗାରେ ହିଁ ଚର୍ଚ୍ଚିକା ମା ପୂଜା ପାଉଥିଲେ, ଆଉ ଯୋଉଠି ପରଶୁରାମ କ୍ଷେତ୍ର ମଧ୍ୟ କୁହାଯାଏ।
ବର୍ତ୍ତମାନ ଯେ ପ୍ରଥମେ ହିଁ ମା ଏଇଠି
ଆଉ ଛାତ ଉପରୁ ନେବାକୁ ଚାହିଁବି, ଦେଖିବି ତମକୁ ଏଇଠି ମହାନଦୀର ଭ୍ୟୁ ମଧ୍ୟ ଆପଣ ଦେଖିପାରିବେ। ବହୁତ ଖରା ଅଛି। ଏଇ ଦେଖନ୍ତୁ, ଏଇ ହେଉଛି ମହାନଦୀର ଭ୍ୟୁ ଯୋଉ ଦୂର ଦେଖାଯାଉଛି। ଦେଖିକି ଆସ, ବହୁତ ଲୁହା ଅଛି। ଏଇ ସାଇଡ଼ରୁ ଆସିଲେ ଆପଣ ମହାନଦୀର ଭ୍ୟୁ ଦେଖିପାରିବେ। ଏ ହେଉଛି ଭ୍ୟୁ, ଏ ଅଛି ମହାନଦୀ।
ମହାନଦୀର କୂଳରେ ମାଙ୍କ ପୀଠ।
ହଁ, ଆଉ 82ରେ ଗୋଟେ ବହୁତ ବଡ଼ ଫ୍ଲଡ୍ ହେଇଥିଲା। ତ ଆମେ ଯାହା ବି ଶୁଣି, ଏଇ 82ରେ ଏଇଠି ଗୋଟେ ବହୁତ ଦୁଇ ମହଲା ବିଲ୍ଡିଂ ଥିଲା। ଏଇ ତଳେ ରେଣୁକା ନଈ ତିଆରି ହେବ ବୋଲି ବହୁତ ଆଗରୁ କୁଆଡ଼େ ମାଳିକାରେ ଲେଖା ହେଇଥିଲା। ଆଉ ଜଣେ ସାଧକ ଥିଲା, ସେ ମାଆଙ୍କୁ ଏତେ ସାଧନା କରିଥିଲା ଯେ ମାଆଙ୍କର ବହୁତ ସୁନା ଅଳଙ୍କାର, ରୂପାର ମୁଣ୍ଡ, ସୁନାର ମୁଣ୍ଡ ସବୁ ଚୋରି କରି ନେଇଥିଲା, 108 ମୁଣ୍ଡମାଳ। ତ ସେଇଠି ହିଁ ନଦୀ ଭାଙ୍ଗିଥିଲା ଆଉ ତା ଘର ସେଇଠି ଲୀନ ହେଇଯାଇଥିଲା।
ଏ ଲୋକ କଥା ଅଛି।
ଲୋକ କଥା ନୁହେଁ, ଆଖି ଆଗରେ 82ରେ ସେ ସାଧକ ଯିଏ ରହୁଥିଲେ, ତାଙ୍କ ଘର ସେଇଠି ଭାଙ୍ଗି ଯାଇଛି ଆଉ ତା ଭିତରେ ବୁଡ଼ିକି ହିଁ ଆଜି ପର୍ଯ୍ୟନ୍ତ ଅଛି।
ଓକେ ଓକେ
ତ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ବହୁତ ସୁନ୍ଦର ଭ୍ୟୁ ମା ଚର୍ଚ୍ଚିକାଙ୍କର। ବର୍ତ୍ତମାନ ମନ୍ଦିରର ରିପେୟାରିଂ କାମ ଚାଲିଛି, ସେଇଟା ପାଲ ଘୋଡ଼େଇ ରଖାହେଇଛି। ତ କୁମାର ପୂର୍ଣ୍ଣମୀ ଆସିଲା, ଭକ୍ତମାନଙ୍କର ବହୁତ ସମାଗମ ଏଠାରେ ହେଉଥିଲା। ସେଇଥିପାଇଁ କାମ ମଝିରେ ପାଲ ଦେଇ ରଖାହେଇଛି। ଆଗରୁ ଟିଣ ଥିଲା ଏଇଟା। ଆଉ କାଠର କାରୁକାର୍ଯ୍ୟ ଆପଣ ଆଉ କେଉଁଠି ଦେଖିବାକୁ ପାଇବେନି, ଯେଉଁଟାକି 800ରୁ 1000 ବର୍ଷ ପୁରୁଣା। ନେପାଳରେ ଆପଣ ଏମିତି କାଠର ସବୁ କାରୁକାର୍ଯ୍ୟ ଦେଖିବାକୁ ପାଇବେ। ଆପଣ ବର୍ତ୍ତମାନ ଉତ୍ସାହ ଦେଖିପାରୁଥିବେ। ଏଇଠି ଆସନ୍ତୁ, ଦେଖିବାକୁ। କାଠର ଯେଉଁ କାରୁକାର୍ଯ୍ୟ କହୁଥିଲି, ଏପଟେ ଆସ। ଏଇ ମଣ୍ଡପ କଥା କହୁଥିଲି, ମଣ୍ଡପ ଦେଖନ୍ତୁ।
ଏ ମଣ୍ଡପର ନାଁ କିଛି ରହିଛି?
ନାଇଁ, ଠାକୁରଙ୍କ ମଣ୍ଡପ। ଏଇଠି ଲୋକ ବସନ୍ତି। ଉପରକୁ ଦେଖିବେ, 800ରୁ 1000 ବର୍ଷ ପୁରୁଣା। ନେପାଳରେ ଆପଣ ଏମିତି କାରୁକାର୍ଯ୍ୟ ପାଇବେ, କାଠମାଣ୍ଡୁରେ।
ଆଜ୍ଞା ଆଜ୍ଞା
ଯୋଉଠି ବହୁତ ସାରା କାଠର ମନ୍ଦିର ଅଛି। ଏସବୁ କାରୁକାର୍ଯ୍ୟ ମିନିମମ୍ ତ 800ରୁ 1000 ବର୍ଷ ପୁରୁଣା।
ଏସବୁ କାଠରେ ହେଇଛି?
ଏସବୁ କାଠରେ ହେଇଛି, ଆଜି ପର୍ଯ୍ୟନ୍ତ ଅକ୍ଷତ ଅବସ୍ଥାରେ ରହିଛି।
ସାଙ୍ଗମାନେ, ଆପଣ ଯେଉଁ ପୀଠକୁ ବି ଯାଆନ୍ତୁ, ସେଠାରେ ଏକ ପୁଣ୍ୟ ବୃକ୍ଷ ଥିବ। ସେଇ ବୃକ୍ଷରେ ମାନସିକଧାରୀମାନେ କପଡ଼ା ବାନ୍ଧି, ମାଆଙ୍କ କପଡ଼ା ବାନ୍ଧି ସେଠି ମାନସିକ ରଖନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ମାଆଙ୍କ ପୀଠରେ ବରୁଣ ଗଛ ଅଛି, ଆଉ ବରୁଣ ଗଛରେ ଶ୍ରଦ୍ଧାଳୁମାନେ ଏଠି ଧାଗା ବାନ୍ଧି ତାଙ୍କ ମାନସିକ କରିଛନ୍ତି। ସାଙ୍ଗମାନେ, ମୋ ସହିତ ମା ଚର୍ଚ୍ଚିକାଙ୍କ ପୀଠର ଟ୍ରଷ୍ଟି କାଳନ୍ଦୀ ମହାପାତ୍ର ଅଛନ୍ତି। ମଉସା, ଏ ମାଆଙ୍କ ପୀଠ ବିଷୟରେ ଅଧିକ କିଛି ଜାଣିବା ଆପଣଙ୍କ ମୁହଁରୁ।
ଓଡ଼ିଶାର ଅଷ୍ଟଦେବୀ ଦେବୀ ପୀଠ ଅଛି, ସେଇ ପୀଠମାନଙ୍କ ମଧ୍ୟରେ ଏଇଟା ହେଉଛି ଅନ୍ୟତମ। ବାଙ୍କୀରେ ମା ଚର୍ଚ୍ଚିକା ହେଉଛନ୍ତି ପ୍ରସିଦ୍ଧ। ମାଆଙ୍କ ନାମ ଅନୁସାରେ ଏଇ ଜାଗାର ନାମ ହେଉଛି ଚର୍ଚ୍ଚିକା ଧାମ।
ଗାଁ ନାଁ ହେଉଛି ଚର୍ଚ୍ଚିକା, ଠାକୁରାଣୀ ଚର୍ଚ୍ଚିକା। ଏଠି ଯେଉଁ ମଣ୍ଡପ ରହିଛି, ଠାକୁରାଣୀଙ୍କ ମଣ୍ଡପ, ସେ ମଣ୍ଡପ ଉପର ମଣ୍ଡପ ରଜାଙ୍କ ସମୟରେ ତିଆରି କରାଯାଇଥିଲା। ଏହି ମଣ୍ଡପକୁ ଶୂନ୍ୟବାହିନୀ ମଣ୍ଡପ ବୋଲି କୁହାଯାଏ। ଏଠି ଯେ ଲୋକ ଆସିଛି, ସେ ତା'ର ଠାକୁରାଣୀଙ୍କ ଆଶୀର୍ବାଦ ପାଇକି ଯାଇଛି ଏବଂ ମଣ୍ଡପରେ ଯିଏ ବସିଛି, ସେ ଯଦି ଘଣ୍ଟେ 2 ଘଣ୍ଟା ବସିଗଲା, ତା ମନରେ ଯାହା ଗ୍ଲାନି ରହିଥିବ ସବୁ ଦୂରୀଭୂତ ହୋଇଯାଏ ଏବଂ ଦିନଯାକର ପରିଶ୍ରମ ଯାହା କରିଥାନ୍ତି, ସେ ପରିଶ୍ରମରୁ ରକ୍ଷା ପାଇବା ପାଇଁ ରାତିରେ ଆସି ପିଲାମାନେ ବେଢ଼ାରେ ବସି ତାଙ୍କର ମନର ଗ୍ଲାନି ଠାକୁରାଣୀଙ୍କୁ ଜଣାନ୍ତି ଏବଂ ତାଙ୍କଠୁ ଆଶୀର୍ବାଦ ପାଇବା ଆଶାରେ ସେମାନେ ଯାଇଥାନ୍ତି ଏବଂ ଭବିଷ୍ୟତରେ ସେମାନେ ଆଶୀର୍ବାଦ ସବୁ ପାଇଥାନ୍ତି। ଏ ଚର୍ଚ୍ଚିକା ପୀଠ ଆମର ପ୍ରସିଦ୍ଧ।
ନୀତିକାନ୍ତି କେମିତି
ଏ ଚର୍ଚ୍ଚିକା ପୀଠରେ ଆମେ ପୁରୁଷାନୁକ୍ରମିକ ସେବା ପୂଜା କରିଆସୁଛୁ ଏବଂ ହେରିଟେଜ୍ ଟ୍ରଷ୍ଟ ହିସାବରେ କାର୍ଯ୍ୟ କରୁଛୁ। ମନ୍ଦିରର ଉନ୍ନତି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ଜନସାଧାରଣଠାରୁ ପାଇଥାଉ ଓ କାର୍ଯ୍ୟ କରାଯାଏ।
ମୁଁ ସେ ମାଆଙ୍କର ନୀତିକାନ୍ତି କେମିତି କ'ଣ ହୁଏ?
ମାଆଙ୍କର ନୀତିକାନ୍ତି ଆମର ପୁରୀରେ ବିମଳାଙ୍କ ମନ୍ଦିର ଯେଉଁ ହିସାବରେ ପୂଜା କରାଯାଏ, ଆମର ବିମଳାଙ୍କ ମନ୍ଦିରର ଯେହେତୁ ବିମଳା ମନ୍ଦିର ହେଉଛି ଅଷ୍ଟଦେବୀ ପୀଠ ମଧ୍ୟରେ ଗୋଟେ, ଆମର ଚର୍ଚ୍ଚିକା ପୀଠ ସେଇ ଢାଞ୍ଚାରେ ପୂଜା କରାଯାଏ। ଆମର ସକାଳୁ 5ଟା 5:30 ବେଳେ ମାଆଙ୍କର ସ୍ନାନ ହୁଏ। ତାପରେ ସୂର୍ଯ୍ୟ ପୂଜା, ବଲ୍ଲଭ ଏବଂ ଦ୍ୱାରପାଳ ପୂଜା ଶେଷ ହୋଇଥାଏ। 9:30 10ଟା ବେଳକୁ ଯେଉଁଥିରେ କି ଠାକୁରାଣୀଙ୍କର ଅନ୍ନ ଭୋଗ କରାଯାଏ, ସେଥିରେ ଖେଚେଡ଼ି, ଡାଲମା, ଖଟା, ଶାଗ କରାଯାଏ। ଏଠି ତାପରେ ଦ୍ୱିପହର ବେଳେ ସେ ଖେଚେଡ଼ି, ଡାଲମା, ଖଟା, ଶାଗ ସହିତ କ୍ଷୀରି କରାଯାଏ ଏବଂ ଅନ୍ନ ଓ କାକେରା ପିଠା କରାଯାଏ, ପୂଜା କରାଯାଏ। ସନ୍ଧ୍ୟାରେ କେବଳ ଅନ୍ନ ପୂଜା କରାଯାଏ, ଯାହାକୁ କି ଟେରା ଅନ୍ନ ବୋଲି କୁହାଯାଇଥାଏ। ତାପରେ ରାତ୍ରିରେ ଆମର ଦହି ପଖାଳ ଆଉ ତରକାରୀ ଏବଂ ଠାକୁରାଣୀ ବିଶ୍ରାମ କଲାବେଳକୁ ଅଧରପଣା ଆଉ ବଡ଼ସିଂହାର ଭୋଗ ଖଜା ଯେଉଁକି ପୂଜା କରାଯାଏ, ଠାକୁରଙ୍କୁ ବିଶ୍ରାମ ଦିଆଯାଏ।
ଭାଇ, ମାଆଙ୍କୁ ଆଶିଷ ନେଲେ ଆଉ ମାଆଙ୍କ ଭୋଗ କାକରା ବି ଖାଇଲେ, ଆଉ ବହୁତ କିଛି ଜାଣିଲେ, ମାଆଙ୍କ ପୀଠ ବିଷୟରେ ବହୁତ କିଛି ବି ଜାଣିଲେ।
କାକେରା ବି ଖାଇଲେ।
ଯିବା ଏବେ।
ତ ନିହାତି ବ୍ଲଗ୍ଟି ଲୋକମାନଙ୍କୁ ଭଲ ଲାଗିବ। ଆଉ ମୁଁ ତ ଏବେ ଯିବିନି, ସତ୍ୟ ଭୁବନେଶ୍ୱର ଫେରିବ। ଆଉ ଆଶା କରିବୁ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ହେଲା କି?
ସାଙ୍ଗମାନେ, ଏବେ ଜ୍ୟୋତି ଭାଇଙ୍କ ଘରକୁ ପଳେଇବା।
ଏପଟେ।
ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ରଖୁଛି, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।